ଇଏ ରହିଲା ଆମର ମେନ୍ ଜିନିଷ ଖାସୀ ମଥା ମାଂସ।
ଗରିବ ଲୋକ ପାଇଁ ଟିକେ କମା ଶୁଖା, ଧନୀ ଲୋକ ପାଇଁ ଟିକେ ଦାମିକା ଶୁଖା।
ପଖାଳ ସାଙ୍ଗରେ ଆଉ ହାଣ୍ଡିଆ ଚାଖଣା ଆଉ।
ତାପରେ ଏଇଟା ହେଉଛି ଖାଲି ପଟି।
ଛେଳି ମାଂସ, କୁକୁଡ଼ା ମାଂସ, ଆଉ ଏଠିକା ମୟୂରଭଞ୍ଜର ଫେମସ୍ ମାଂସ ହେଲା ଘୁଷୁରୀ ମାଂସ।
ଘୁଷୁରୀ ମାଂସ।
ପାଉଁଜି ଅଛି, ମଙ୍ଗଳସୂତ୍ର ଅଛି।
ବ୍ରଏଲରଟା 200 ଟଙ୍କା, ହେତିକି 220 ଟଙ୍କା।
ମୋଷ୍ଟ ଏୱେଟେଡ୍ ମୋମେଣ୍ଟ ମାନେ ଆମର ଘୁଷୁରୀ ମାଂସ। ଖାସି ଅପେକ୍ଷା ତ ଏବେ ଘୁଷୁରୀ ମାଂସ ଫେମସ୍ ପୁରା।
ଫେମସ୍।
ମାଛ ଅଛି, ଏଟା ହେଉଛି ମୁଠା ଫାସି, ଏଟା ହେଉଛି ମଞ୍ଜାରି।
ଆମକୁ ତ ଲାଗୁନି ଯେ 12 ମାଇଲ ହାଟରେ ଆମେ ମାନେ ବୁଲିକି ସାରିପାରିବା। ମାଛଟା ସବୁ ବଞ୍ଚିଛନ୍ତି, ଫ୍ରେଶ୍ ବୋଧେ ଧରା ହେଇକି ଅଣା ହେଇଛି।
ମଙ୍ଗଳବାର ଦିନ ଏଠି 12 ମାଇଲ ହାଟ ହୁଏ।
ମୁଁ ତ ଭାଇ ଇଏ ସୁଲା ଚେଖନା ଅଛି ଆଉ ହାଣ୍ଡିଆ ଖାଇସାରିଲେଣି 10 ଟଙ୍କା।
ଆଚ୍ଛା, ଏଟା ପୁରୀ ଭଳିଆ ଦେଖାଯାଉଛି କିନ୍ତୁ ଆଳୁ ପରଟା।
ଆଳୁ ପରଟା ଭିତରେ ଆଳୁ ପୁର ଦିଆହେଇଛି। ଭାଇ, ସବୁ 10 ଟଙ୍କା ଭାଗ, ଯାହା ନେବେ।
ଏ ହେଲା ଘୁଗୁନି ପଟି।
Welcome ସାଙ୍ଗମାନେ, ଆମର ମୟୂରଭଞ୍ଜରେ ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କର ଅତି ପ୍ରିୟ ବାରମାଇଲ ହାଟ। ବହୁତ ସାଙ୍ଗମାନେ ଆମକୁ କମେଣ୍ଟ କରିଥିଲେ ଯେ ବାରମାଇଲ ହାଟ ଆସନ୍ତୁ, ତ ସେଥିପାଇଁ ଆଜି ଆମେ ଆସିକି ପହଞ୍ଚିଯାଇଛୁ ବାରମାଇଲ ହାଟ। ଆଉ ଯେଉଁ ଭାଇମାନେ ବାଲେଶ୍ୱରରୁ ଆସୁଛନ୍ତି ତାଙ୍କୁ ମାତ୍ର 55 କିଲୋମିଟର ଡିଷ୍ଟାନ୍ସ ପଡ଼ିବ, ଆଉ ଯେଉଁ ଭାଇମାନେ ଆମର ବାରିପଦାରୁ ଆସୁଛନ୍ତି ତାଙ୍କୁ ମାତ୍ର 21 କିଲୋମିଟର ଡିଷ୍ଟାନ୍ସ ପଡ଼ିବ।
ଏହି ହାଟଟି କେବଳ ମଙ୍ଗଳବାର ଏବଂ ଶନିବାର ହିଁ ହେଇଥାଏ। ସକାଳୁ 6ଟାରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ ଏହି ହାଟଟି ହୋଇଥାଏ।
ଏଇଟା ହେଲା ଆମର ମେନ୍ ରୋଡ଼। ଆଉ ଏଇପଟ ଲାଇନଟା କେଉଁ ଲାଇନଟା ଆମେ ଜାଣିନେ, କିନ୍ତୁ ଏଇପଟ ଲାଇନଟା ଆମର ବାରିପଦାକୁ ଯାଉଛି ରାସ୍ତାଟା। ଆଉ ବାରିପଦା ପଟରୁ ଯଦି ଆପଣମାନେ ଆସୁଛନ୍ତି ତାହେଲେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ଯେଉଁ ରହିଛି ଆମର ବାରମାଇଲ ହାଟ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହାଟଟା ଅଛି। ଏଇଟା ରହିବ ଆମର ଏଣ୍ଟ୍ରି ରାସ୍ତାଟା। ତ ଚାଲନ୍ତୁ ଭିତରକୁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି ଆମର ସକାଳ 7ଟା, ଆଉ ଆମେ ସିପୁନୁ ଆଜି ଆମେ ପହଞ୍ଚି ଯାଇଛେ। ଇନଷ୍ଟାଗ୍ରାମରେ ପୁରା ଭର୍ତ୍ତି କରିଦେଇଛନ୍ତି କମେଣ୍ଟରେ ଯେ ବାରମାଇଲ ହାଟ ଆସନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ। ଭାଇ, ଅମୃତଭଣ୍ଡା କି ରେଟ୍ କହୁଛନ୍ତି?
20 ଟଙ୍କା କେଜି।
ଇଏ କ'ଣ ହାଇବ୍ରିଡ୍ ନା ଦେଶୀ?
ଏ ଦେଶୀ।
ଦେଶୀ। ଏଇଟା ବାଡ଼ିରେ ନା ଆଣିଛନ୍ତି କ'ଣ?
ବାଡ଼ିରେ।
ବାଡ଼ିଆ ନା?
ନିଜ ବାଡ଼ି, ହଁ।
ଆଚ୍ଛା, ନିଜ ବାଡ଼ିରେ। କେମିତି କ'ଣ ଦେଉଛନ୍ତି?
କେଜି ହିସାବରେ ଦିଆହେଉଛି ଆଉ 20 ଟଙ୍କା।
କେଜି କେତେ ଏଇଟା ଅଛି?
20 ଟଙ୍କା କେଜି।
20 ଟଙ୍କା କେଜି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଭାଇ?
ପ୍ରଭାତ।
ଭେଜିଟେବଲ୍ ମାର୍କେଟ ତ ଦେଖିବା, କିନ୍ତୁ ବାରମାଇଲ ହାଟରେ ଆମର ସକାଳ 5ଟାରୁ 6ଟା ଭିତରେ ବୁଗେଇ ସବୁ ବେପାରୀ ଆସିକି ମାନେ ବିକ୍ରି ହେଇଯାଏ। ତ ଯେଉଁମାନେ ବୁଗେଇ ପାଇଁ ଆସୁଛନ୍ତି ସକାଳୁ ଆସିବେ। ଭାଇନା, ନାଡ଼ୁକା କେମିତି କ'ଣ ରେଟ୍ ଅଛି?
ନାଡ଼କା 250 20।
ଆଉ କ'ଣ କ'ଣ ସବୁ ପରିବା ରଖିଛନ୍ତି ଟିକେ କହିଦିଅନ୍ତୁ ନା।
ଏଇ ତ ଅଛି, ଦେଖୁଛନ୍ତି, ପୋଟଳ ଅଛି, କଲରା ଅଛି, ବାଇଗଣ ଅଛି।
ଆଚ୍ଛା, ଏସବୁ ଦେଶୀ ନା?
ସବୁ ଦେଶୀ ବାଡ଼ିଆ ଜିନିଷ।
ବାରମାଇଲ ହାଟରେ ପ୍ରାୟ ଦୋକାନ ତ ସବୁ ଯେମିତି ନର୍ମାଲ ବିକନ୍ତି, କିନ୍ତୁ ଜଣେ ଭାଇ ଅଛନ୍ତି ମାନେ ତାଙ୍କର ଭାଗରେ ବିକୁଛନ୍ତି, ମାନେ ବେଲାରେ ସବୁ ଜିନିଷ ରଖିଥିବେ, ଅଦା ହଉ, ଲେମ୍ବୁ ହଉ କିମ୍ବା ଯାହା ବି ପରିବା ହଉ ସେ ବେଲାରେ ରଖିଥିବେ। ଆଉ କେମିତି କ'ଣ ରେଟ୍ ଅଛି ଆସନ୍ତୁ ଦେଖିବା। ଇଏ ରହିଲା ଆମର ସେଇ ଦୋକାନ, ଆଉ ଭାଇ ସବୁ ଜିନିଷ ଭାଗରେ ବିକୁଛନ୍ତି। ଭାଇ, କେମିତି କ'ଣ ରେଟ୍ ଚାଲିଛି ଭାଗ ସବୁ?
ଭାଇ, ସବୁ 10 ଟଙ୍କା ଭାଗ, ଯାହା ନେବେ। ଅଦାଠୁ ଆରମ୍ଭ କରି ଜହ୍ନି ପର୍ଯ୍ୟନ୍ତ, ମୁଗ ପର୍ଯ୍ୟନ୍ତ ସବୁ 10 ଟଙ୍କା ଭାଗ।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ଅଛି ଟିକେ କହିଦେବେ।
ଆଇଟମ୍ ଅଦା ଅଛି, ଲଙ୍କା ଅଛି, ଲେମ୍ବୁ ଅଛି, ବିଲାତି ଅଛି, କଲରା ଅଛି, ସିମ ଅଛି, କୁନ୍ଦୁରି, ନାଡ଼କା, ଭେଣ୍ଡି, ସିଆଡ଼କୁ ଜହ୍ନି, ଗାଜର।
ତା ବାଦରେ ମକା ବି ଅଛି।
ମକା ବି ଅଛି।
ମାନେ ପାଖାପାଖି 10-15ଟା ଖଣ୍ଡେ ଆଇଟମ୍ ରଖିଛନ୍ତି।
10-15ଟା item।
ଆଚ୍ଛା, ଏଟା ଗୋଟେ ୟୁନିକ୍ କେମିତି କ'ଣ ମାନେ ମାଇଣ୍ଡକୁ ଆସିଲା ଯେ ଏମିତି ବିକିବା ଆମେ?
ଏମିତି ସେମିତି କିଛି ନାହିଁ, ବେପାର ଏଇ ଗରିବ ଲୋକମାନେ ଦାମିକା ଜିନିଷ ଖାଇପାରୁନାହାନ୍ତି ଆଉ।
ଆଚ୍ଛା, ଗରିବ ଲୋକମାନଙ୍କ ପାଇଁ ଗୋଟେ ସୁବିଧା ହେଲା ଏ ଜିନିଷଟା, ଯାହା ବି ଚାହିଁବେ 10 ଟଙ୍କା ନେଇପାରିବେ।
ସୁବିଧା କରିଦେଇଛି।
ଭାଇ, କୋଉଠୁ ଆସିଥିଲେ?
ଚିତ୍ରଟାରୁ।
ଚିତ୍ରଟାରୁ। ଚିତ୍ରଟାରେ କେତେ ବାଟ ହବ ଏଠୁ?
ଏଇ 4-5 କିଲୋମିଟର।
କୋଉଠୁ ଆସିଥିଲେ?
ମୁଁ ସାର୍ ବାରିପଦା।
ବାରିପଦାରୁ?
ଆଜ୍ଞା।
ବାରିପଦାରୁ ମାନେ କୋଉ କୋଉ ହାଟ ସବୁ କରନ୍ତି?
ଏ ଦାମୋଦରପୁର, ଲକ୍ଷ୍ମୀପୁଷି।
ସେ ଏମିତି ବଡ଼ ହାଟ ନା ଛୋଟ?
ଟିକେ ଛୋଟ ହାଟ।
ଆଠ ଟିକେ ଛୋଟ ହବ।
ଆଜ୍ଞା।
ଆଚ୍ଛା, ବାଇଗଣ କେମିତି କ'ଣ ରେଟ୍ ଦେଉଛନ୍ତି ଟିକେ କହିଦିଅନ୍ତୁ।
ବାଇଗଣ 50 ଟଙ୍କା କେଜି।
50 ଟଙ୍କା କିଲୋ?
ଆଜ୍ଞା।
ଦେଶୀ?
ଦେଶୀ।
ଆଚ୍ଛା, ମାନେ ଫ୍ରେଶ୍ ବାଇଗଣ ହବ ତ?
ଟିକେ ଖାଲି।
ଆଚ୍ଛା, ମାନେ ଭାଇ ଆମର ପୁରା ହନେଷ୍ଟଲି ସତ କଥା କହିଦେଉଛନ୍ତି।
ସିଧା ସତ କଥା କହିବେ।
ଆଉ ଲୋକଙ୍କୁ ଠକିବାର ନାହିଁ, ଯାହା ଯେମିତି ଅଛି ସେ ସବୁ ଠିକ୍ ଠାକ୍ ଅଛି। ଆପଣଙ୍କ ନାଁଟା କ'ଣ ଭାଇ କହିଦିଅନ୍ତୁ।
ଚନ୍ଦନ ପାତ୍ର।
ଭାଇନା, ଇଏ ସବୁ ଶୀତଳ ଭଣ୍ଡାର ମାଲ ନା ଏବେ ବାହାରିଲାଣି କୋବି?
ଖାଲି।
ବାହାରିଲାଣି ନା? ଆଚ୍ଛା, ଶୀତ ଦିନେ ତ କୋବି ବାହାରେ, କିନ୍ତୁ ଆଗୁଆ ଟିକେ ବୋଧେ ବାହାରିଲାଣି ଆଉ ନା? ଆଉ କେମିତି କ'ଣ ରେଟ୍ ଅଛି?
ରେଟ୍ ଏଇଟା ଯୋଡ଼ା 60 ଟଙ୍କା ଅଛି, ଏଇଟା ଯୋଡ଼ା 50 ଟଙ୍କା ଅଛି।
ଜହ୍ନିଟା କି ରେଟ୍ ଅଛି?
ଜହ୍ନି 40।
କାକୁଡ଼ି?
କାକୁଡ଼ି 40।
ଲଙ୍କା ଅଛି, ପିଆଜ ଅଛି, ରସୁଣ ଅଛି, ଅଦା ଅଛି।
ସବୁ ଗ୍ରୋସରୀ ଆଇଟମ୍ ଅଛି?
ହଁ।
ଆଉ କେମିତି କ'ଣ ଟିକେ ରେଟ୍ ଅଛି ପିଆଜର, ଲଙ୍କାଟା ଟିକେ କହିଦିଅନ୍ତୁ।
ଲଙ୍କା କିଲୋ ହେଉଛି ଆମର 175, ପିଆଜ ରେଟ୍ ହେଉଛି ଖୁଚୁରା 20 ଟଙ୍କା। ଆଉ ରସୁଣ ହେଉଛି 70 ଟଙ୍କା। ଅଦା ହେଉଛି 70 ଟଙ୍କା କିଲୋ।
ଆପଣଙ୍କ ଘରଟା ଭାଇନା?
ଆମ ଘର ହେଉଛି ବାଲେଶ୍ୱର।
ବାଲେଶ୍ୱର?
ହଁ।
ମାନେ ବାରିପଦା ବାଲେଶ୍ୱର ନା ମାନେ ପ୍ରପର ବାଲେଶ୍ୱର?
ପ୍ରପର ବାଲେଶ୍ୱର ଜିଲ୍ଲାରୁ ଆସିଛି।
ଆଚ୍ଛା, ତାହେଲେ ବାଲେଶ୍ୱର ଆସିକି ଏଠି ବେପାର କରୁଛନ୍ତି।
ଡାବ ଭାଇନା 20 ଟଙ୍କା ରେଟ୍ ଅଛି। 30 ଟଙ୍କା ରେଟ୍ ଅଛି। ଇଏ 40 ଟଙ୍କା ରେଟ୍ ଅଛି।
ମାନେ ତିନି ରକମ ସାଇଜ ତାହେଲେ ରଖିଛନ୍ତି।
ଇଏ ବଡ଼ ସାଇଜ ଯେଟା ଯେ 40 ଟଙ୍କା, ଏଟା ନଡ଼ିଆ ବାହାରିବ ଭିତରେ।
ନଡ଼ିଆ ଫଳିଛି ନା?
ରେଟ୍ ମୂଳା 40 ଟଙ୍କା କେଜି।
ଆଚ୍ଛା, ମୂଳା ତାରେ ବାହାରିଲାଣି ନା ବାଡ଼ିଆ ନା ଚାଲାଣି?
ବାଡ଼ିଆ ଚାଲାଣି ତ ଆଗରୁ ବି ରେଗୁଲାର ଆସୁଥାଏ।
ଭାଇ, କ'ଣ କ'ଣ ସବୁ ରଖିଛନ୍ତି ତେଲ ଭାଜି ଆଇଟମ୍?
ତେଲ ଭାଜି ଆଇଟମ୍ ତ ବହୁତ ବହୁତ ପ୍ରକାର ଅଛି।
ଆଚ୍ଛା, କ'ଣ କ'ଣ ଅଛି କୁଡ଼ିତିରେ କୁହନ୍ତୁ।
10 ପ୍ରକାର ଅଛି।
ଆଚ୍ଛା।
ସେ ଭିତରୁ ଫେମସ୍ ଅଛି ଆମର ଆଳୁ ପରଟାଟା ଏଇଟା।
ଆଳୁ ପରଟା?
ଆଳୁ ପରଟା।
ଆଚ୍ଛା, ଏଟା ପୁରୀ ଭଳିଆ ଦେଖାଯାଉଛି କିନ୍ତୁ ଆଳୁ ପରଟା।
ଆଳୁ ପରଟା ଭିତରେ ଆଳୁ ପୁର ଦିଆହେଇଛି।
ଆଚ୍ଛା, ପୁର ଦିଆହେଇଛି ଆଳୁ ଭିତରେ। ଗୋଟେ ୟୁନିକ୍ ଜିନିଷ ଆମେ ଦେଖିଲେ ଆମର ଏଠି ହାଟରେ।
ହାଲକା ସସ୍ ପକାଇକି ଦେଲେ ଆହୁରି ଟେଷ୍ଟି ଲାଗିବ।
ଆଚ୍ଛା, ତ ଏଇଭଳିଆ କିଛି ଦେଉଛନ୍ତି। ଆଉ ଏ ଝିଲାପି କେମିତି କ'ଣ ରେଟ୍ ଅଛି?
ଜିଲାପି ପିସ୍ 5 ଟଙ୍କା।
ସବୁ ଜିନିଷ ଏଇଠି ମେକିଂ ହୁଏ, ତାପରେ ବିକ୍ରି ହୁଏ?
ଆଜ୍ଞା।
ନା ଘରୁ ତିଆରି ହେଇକି ଆସେ?
ନା, ଘରୁ କିଛି ଆମର ତଟକା ମାଲ, ପୁରା ଗରମା ଗରମ।
ଗରମା ଗରମ ବାହାରିବ ହାଟରେ, ମାନେ ଗରମା ଗରମ ବାହାରିବ ଆଉ ଲୋକ ଖାଇବେ। ଆଉ ଏ ରହିଛି ଆମର ପିଆଜି ପକୁଡ଼ି, ତା ବାଦରେ ଗୁଲଗୁଲା, ଆଉ ଇଏ କ'ଣ ବାଇଗଣୀ?
ସେଟା ବ୍ରେଡ୍ ଚପ୍ଟା।
ବ୍ରେଡ୍ ଚପ୍ ରହିଛି।
ବାଇଗଣୀ ଅଛି।
ତାପରେ ଇଏ ରହିଲା ଚପ୍।
ମୋ ଦୋକାନ ହଉଛି ଫେମସ୍ ଏଠିକାର।
ଆଚ୍ଛା, ଫେମସ୍ ଆମର ଜଳଖିଆ ଦୋକାନ ଆପଣଙ୍କର ଫେମସ୍ ନା?
ଆଜ୍ଞା।
ଆପଣ ଏକା ଅଛନ୍ତି ନା ଷ୍ଟାଫ୍ କେତେ ଜଣ କ'ଣ ଅଛନ୍ତି?
ଷ୍ଟାଫ୍ ଅଛନ୍ତି ମୋ ମିଶା, ମୁଁ ହଉଛି ହେଡ୍ ମାଲିକ। ଆଉ ଅଛି ଆମ ସାନ ଭାଇ ଅଛି। ତା ବ୍ୟତୀତ ଆଉ 6 ଜଣ ବାହାରିଆ ପିଲା ଅଛନ୍ତି ସବୁ।
ମାନେ ଟୋଟାଲ 8 ଜଣ ଭଳିଆ ଆପଣ ମ୍ୟାନେଜ କରୁଛନ୍ତି ଏଇ ମାନେ ଦୋକାନକୁ?
ଆଜ୍ଞା।
ଆଚ୍ଛା, ହେଭି ଆମାଉଣ୍ଟର ବେପାର ଅଛି, ସେଇଭଳିଆ ଭାଇ ରଖିଛନ୍ତି, ସେଥିପାଇଁ ଏତେ ପିଲା ଆଚ୍ଛା, ବେପାର ଠିକଠାକ ଚାଲିଛି ନା?
ଚାଲିଛି ଶସ୍ତା, ଆଉ କଣ କରିବା? ବେପାର ତ ଠିକ ଠାକ, ପେଟ ପୋଷ ନାହିଁ ଦୋଷ।
କ'ଣ କ'ଣ ସବୁ ରଖିଛନ୍ତି?
ସୁଜି, ମଇଦା, ଅଟା, ତେଲ।
ଆଚ୍ଛା, ଆମର ଇଏ ଗ୍ରୋସରୀ ଆଇଟମ୍ ସହିତ ସବୁ ଡାଲି ଫାଲି ସବୁ ଜିନିଷ ରଖିଛନ୍ତି।
ସବୁ, ହଁ।
ତେଲ ହଉ, ଆମର ମସଲା ହଉ, ସବୁ ଜିନିଷ ତାହେଲେ ଅଛି।
ସୋୟାବିନ ଫୋୟାବିନ, ଅମୁଲ ଫମୁଲ ସବୁ।
ଆଇଟମ୍ କୁଲା ଅଛି, ଚଲା ଅଛି, ଡଲା ଅଛି, କଠା ଅଛି।
ମାନେ ବାଉଁଶରେ ତିଆରି ସବୁ ଜିନିଷ ଅଛି।
ସବୁ ଜିନିଷ ଅଛି।
ଆଚ୍ଛା, କେମିତି କ'ଣ ରେଟ୍ ଅଛି କୁଲା ଗୁଡ଼ା?
ରେଟ୍ କୁଲା 140 ଟଙ୍କା ଅଛି।
ଆଚ୍ଛା।
ଆମର ହାତିକାନିଆ କୁଲା ଯେଟା।
ମାନେ ବଡ଼ଟା?
ବଡ଼ଟା ଏଇଟା।
ଆଚ୍ଛା।
ଏଇଟା ଅଛି ଆମର 140 ଟଙ୍କା, ଏଇଟା ଅଛି 130 ଟଙ୍କା।
ଆଚ୍ଛା।
ଏଇଟା ଆମର ମାହାଲି କୁଲା କୁହନ୍ତି ଏଇଟା।
ମାହାଲି କୁଲା?
ମାହାଲି କୁଲା।
ଆଚ୍ଛା, ତାହେଲେ କୁଲାର ଆମେ ଗୋଟେ ନୂଆ ଜିନିଷ ନାଁ ଶୁଣିଲେ ଯେ ମାହାଲି କୁଲା ଆଉ ହାତୀ ମୁହାଁ କୁଲା ନା କ'ଣ?
ଏଇଟା ହାତୀ କାନିଆ କୁଲା।
ହାତୀ କାନିଆ କୁଲା।
ଆଜ୍ଞା।
ମାଉସୀ, କ'ଣ କ'ଣ ସବୁ ରଖିଛନ୍ତି?
ଦୀପ ଅଛି, ଘଟ ଅଛି, ଧୂଣାସରା ଅଛି।
ଆଚ୍ଛା, ଇଏ ଯୋଉ ରହୁଛି ଏଇଟା ହାଣ୍ଡି ବୋଧେ ନା କ'ଣ?
ସେଟା ହାଣ୍ଡି, ଏଟା ତେଲାଣି।
ଆଚ୍ଛା, ଆଉ ଇଏ ରହିଲା ମାଠିଆ?
ଏଟା କଳସୀ।
କଳସୀ, ହଁ, କଳସୀ। କଳସୀଟା କେମିତି କ'ଣ ରେଟ୍ ଆସୁଛି?
କଳସୀ ଏଇଟା ଆସୁଛି 100 ଟଙ୍କା।
ତାପରେ ଏ ଯୋଉ ରହିଛି ଛୋଟ ହାଣ୍ଡି?
ଛୋଟ ହାଣ୍ଡି ରହିଛି 100 ଟଙ୍କା, ତାଠୁ ବଡ଼ 120 ଟଙ୍କା, ତାଠୁ ବଡ଼ 160 ଟଙ୍କା।
ଆଚ୍ଛା।
ତାଠୁ ବଡ଼ 180 ଟଙ୍କା।
ଭାଇ, କ'ଣ ହାଣ୍ଡିଆ ନା ରସି?
ଏ ହାଣ୍ଡିଆ।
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 ଆଉ କେମିତି କ'ଣ ଖିଆଯାଏ, ମାନେ ଡେଲି ନା କେମିତି କ'ଣ ଆପଣଙ୍କର?
ହଁ, ଆମର ଡେଲି ସକାଳେ ଖିଆ।
ସକାଳେ ନା? କେମିତି କ'ଣ ରେଟ୍ ଅଛି ହାଣ୍ଡିଆ?
ହାଣ୍ଡିଆ ବେଲା 5 ଟଙ୍କା।
ବେଲା 5 ଟଙ୍କା?
ହଁ।
ଆଉ 10 ଅଛି କି ନା କେବଳ 5?
କେବଳ 5, ଆଉ 10 ନାହିଁ।
ଆଚ୍ଛା, ଆମ ଏରିଆରେ କିନ୍ତୁ 10 15 ଦୁଇଟା ରେଟ୍ ଅଛି, 5 ନାହିଁ ଆମ ସେପଟର। ଆଉ ଏପଟେ ଟିକେ ତାହେଲେ ଶସ୍ତା ଅଛି।
ଏଇପଟେ 5 ଟଙ୍କା।
ଆଚ୍ଛା, ଆଉ ତା ସହିତ ହାଣ୍ଡିଆ ସହିତ ମାନେ ଚାଖଣା କିଛି ଆଚାର ଫାଚାର କିଛି ରଖିଛନ୍ତି ନା କ'ଣ?
ଆଚାର ନାହିଁ, ଲୁଣ ଲଙ୍କା।
ଆଚ୍ଛା, ଲୁଣ ଲଙ୍କା କେବଳ ଦିଅନ୍ତି। ମଉସା, କ'ଣ ଚାଖଣା ଅଛି?
ମୁଁ ତ ଭାଇ ଇଏ ସୁଲା ଚାଖଣା ଅଛି, ଆଉ ହାଣ୍ଡିଆ ଖାଇସାରିଲେଣି 10 ଟଙ୍କା।
10 ଟଙ୍କା ଖାଇସାରିଲେଣି?
ଆଜ୍ଞା।
ମାନେ ଦି ବେଲା ଖାଇସାରିଲେଣି?
ଦି ବେଲା।
କେବଳ ଏଇ ସୁଲା ଚାଖଣାରେ?
ଆଜ୍ଞା।
କେତେ ଟଙ୍କା ଏଇଟା ସୁଲା ଚାଖଣାଟା?
ଆଉ 10 ଟଙ୍କା ନେଲେ।
ଆଚ୍ଛା, ତାହେଲେ ତ 20 ଟଙ୍କାରେ ପୁରା ମଉସା ମନ ଖୁସିରେ ଏଠି ଯାଉଛନ୍ତି ନା?
ଆଜ୍ଞା।
ଭାଇ, କ'ଣ କ'ଣ ସବୁ ରଖିଛନ୍ତି?
ଅଣ୍ଡା ଅଛି।
ଆଉ?
ଘୁଗୁନି ଅଛି।
ଅଣ୍ଡା, ଘୁଗୁନି, ଆଉ କ'ଣ?
ଆଉ ଚାଟ୍ ହବ।
ଆଚ୍ଛା, ତିନି ରକମ ଆଇଟମ୍ ରଖୁଛନ୍ତି। ଘୁଗୁନିଟା ମାନେ ନର୍ମାଲ ନା ଆମର ଚିକେନ୍ ଘୁଗୁନି ନା କ'ଣ ରଖିଛନ୍ତି? ନର୍ମାଲ ଘୁଗୁନି ନା?
ନର୍ମାଲ।
କେମିତି କ'ଣ ଦେଉଛନ୍ତି ପ୍ଲେଟ୍?
ପ୍ଲେଟ୍ 10 ଟଙ୍କା।
ଆଉ ଅଣ୍ଡା, ସିଝା ଅଣ୍ଡା?
ସିଝା ଅଣ୍ଡା ବି 10 ଟଙ୍କା।
ଭାଇ, କ'ଣ ଖାଉଛନ୍ତି କ'ଣ?
ଗଜାମୁଗ।
ଗଜାମୁଗ।
ଆଜ୍ଞା।
ପ୍ଲେଟ୍ କେତେ?
ପ୍ଲେଟ୍ 10 ଟଙ୍କା।
10 ଟଙ୍କା?
ଆଜ୍ଞା।
ଆଚ୍ଛା, ଘରଟା ପାଖାପାଖି ନା କେଉଁଠି?
ଆଉ ଘରଟା ପାଖାପାଖି।
ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି ଟିକେ କହିଦିଅନ୍ତୁ।
ହଁ, ପ୍ରତ୍ୟେକ ଦିନ ଆମର ସପ୍ତାହକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଏଠି 12 ମାଇଲରେ ହାଟ ହୁଏ।
ଆଚ୍ଛା।
ପ୍ରତ୍ୟେକ ଦିନ ଆମେ ଏଠି ଚାଟ୍ ଖାଇବାକୁ ଆସୁ।
ଆଚ୍ଛା, ମାନେ ଏଭଳିଆ ଟେଷ୍ଟ ଅଛି ଯେ ଆପଣମାନେ ସବୁଥର ଆସି ଖାଆନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଭାଇଙ୍କ ପାଖରେ ଖାଆନ୍ତି ନା ସବୁଆଡ଼େ ଖାଆନ୍ତି?
ନା, ସବୁଆଡ଼େ।
ସବୁଆଡ଼େ ଖାଆନ୍ତି ସବୁ। କାରଣ ସମସ୍ତେ ଠିକ୍ ଠାକ୍ ଟେଷ୍ଟ କରନ୍ତି ନା?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ନାଁଟା କ'ଣ ଭାଇ କହିଦିଅନ୍ତୁ।
ମତିଲାଲ ସିଂ।
ଏ ହେଲା ଘୁଗୁନି ପଣ୍ଟି।
ଆଚ୍ଛା, ଇଏ ରହିଲା ଘୁଗୁନି ପୁଣ୍ଟି।
ଘୁଗୁନି ପଣ୍ଟି, ଛେଳି ଖାସି।
ଆଚ୍ଛା, ପୁଣ୍ଟିର ରହିଲା ଘୁଗୁନି, ତାପରେ?
ତାପରେ ଏଇଟା ହଉଛି ଖାଲି ପଟି।
ଖାଲି ପୁଣ୍ଟି?
ଖାଲି ପୁଣ୍ଟି।
ଆଚ୍ଛା।
ଏଇଟା ହେଲା ମଥା ମାଂସ।
ଆଚ୍ଛା, ଇଏ ରହିଲା ଆମର ମେନ୍ ଜିନିଷ, ଖାସୀ ମଥା ମାଂସ।
ଖାସୀ ମଥା ମାଂସ।
ଆଚ୍ଛା, ଖାସୀ ମଥା ମାଂସର ପ୍ଲେଟ୍ କେତେ?
ଏଇଟା 20 20।
ସବୁ 20 ନା?
ହଁ।
ମାନେ ପୁରା ମାନେ ବଢ଼ିଆ ଶସ୍ତା ରେଟ୍ରେ ଭାଇମାନେ ଆମର ମୁଢ଼ି ଫୁଡ଼ି ସବୁ ଖାଉଛନ୍ତି ନା?
ଯାହାର ପଇସା ନାହିଁ ଯଦି ଏ 5 ଟଙ୍କାର ବି ଦିଆଯିବ।
5 ଟଙ୍କାରେ ବି ଦଉଛନ୍ତି?
ଆଉ କ'ଣ କରିବେ ଯାହାର ପଇସା ନାହିଁ ଯଦି।
ହଁ, ତାହେଲେ ଲୋକଙ୍କୁ ସବୁ ଦଉଛନ୍ତି, ଠିକ୍ ଠାକ୍ ରେଟ୍ରେ ଚାଲିଛି ହାଟ, ମାନେ ଏଇଭଳିଆ ରେଟ୍ ଦେଇତେ ପଡ଼ିବ। ଆଉ ଭାଇ, କ'ଣ ଅଛି ଏଗୁଡ଼ା?
କାଇ ପୋକ।
କାଇ ପୋକ ଏଟା କେମିତି ଖାଆନ୍ତି?
ଆଜ୍ଞା, ପଖାଳ ସାଙ୍ଗରେ ଆଉ ହାଣ୍ଡିଆ ଚାଖଣା ଆଉ।
ଆଚ୍ଛା, ଚାଖଣା।
ଆଜ୍ଞା।
ଭାଜି ଖାଆନ୍ତି ବୋଧେ?
ନା, ପେଶିକି।
ଆଚ୍ଛା, ବାଟିକି ଖାଆନ୍ତି, ଚଟୁଣି କରିକି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ଭାଗ ଦେଉଛନ୍ତି?
10 ଟଙ୍କା ଭାଗ।
ପତ୍ରର ଯେତିକି ଅଛି ତାକୁ ଆମର 10 ଟଙ୍କା ଭାଗ ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, ଏଇଟା ସବୁ ବୋଧେ ଗଛ ଉପରୁ ଧରିକି ଆଣିବା ପାଇଁ ପଡ଼େ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରଟା କୋଉଠି ଭାଇ କହିଦିଅନ୍ତୁ।
ବଡ଼ ଜାମୁଣି।
ବଡ଼ ଜାମ୍ବୁଣି?
ଆଜ୍ଞା।
କେତେ ଦୂର ହେବ ଏଠୁ?
10-12 କିଲୋମିଟର।
10-12 କିଲୋମିଟର ହେବ ନା? ଆଚ୍ଛା।
ବେପାର ଆଜ୍ଞା ଭଲ ଚାଲିଛି।
ଆଚ୍ଛା, ଆଉ ଘରଟା?
ଘରଟା ବଡ଼ଜାମଣି। ଏ ବେପାର ଏ ପାଖରେ ପ୍ରାୟ ସବୁଦିନ କାମ ଏରକମ ମିଳେ। ହାଟକୁ ମଙ୍ଗଳବାରକୁ ମଙ୍ଗଳବାର ହାଟ ହୁଏ। ଆଉ ଲୋକ ବି ଭଲ ହୁଅନ୍ତି।
ଲୋକ ଭିଡ଼ ହୁଅନ୍ତି?
ଭିଡ଼ ବି ହୁଅନ୍ତି, କାମ ବି ଚାଲୁ ରହିଛି।
ଠିକ ଠାକ ଚାଲିଛି ଆଉ। ଆଚ୍ଛା, ଆଉ କେବଳ ସିଲେଇ ମାନେ ମାରାମୁରି କାମ ନା କଟାକଟି କରନ୍ତି?
ସିଲେଇ କଟାକଟି ବି କରେ। ଯୋଉ କାମ ଆସିକି ମାପ ଦିଅନ୍ତି, ତାକୁ ମାପ ନେଇକି ଯାଏ, ଘରେ କାମଟା କରିକି ଆଣିକି ଦିଏ। ହାଟ ଲାଇନ କାମ ନା, ଏଟା ଦୋକାନ ନୁହଁ। ଆଉ ଦୋକାନରେ କାମଟା କରିକି ତା ଆର ଆଜ୍ଞା।
ଯିଏ ଅର୍ଡର ଦେଲା, ଘରେ ଯାଇକି ପୁଣି କରିକି ଆଣିକି ତା ପର ପାଳିରେ ଆଣିକି ଦିଅନ୍ତି? ଆଚ୍ଛା, ଇଏ ସବୁ ଚେନ୍ ବି ଭେରାଇଟି ରଖିଛନ୍ତି ବୋଧେ?
ଆଜ୍ଞା, ଜ୍ୟାକେଟ ଚେନ୍। ଏଇ ଯୋଉ ଶୀତ ଦିନ ଆସିଲା ଏବେ, ଶୀତ ଦିନରେ ଯାହା ନଷ୍ଟ ହେଇଯାଇଥାଏ ତାକୁ ଲଗେଇ ଲୁଗା ରିପେୟାରିଂ କାମ କରେ ଆଉ।
ରିପେୟାରିଂ ପାଇଁ ରଖିଛନ୍ତି। ଜିନିଷ ଫିଙ୍ଗିବା ଅପେକ୍ଷା ରିପେୟାରିଂ କରିଦିଅନ୍ତି ଲୋକ ଆଣିକି ଆଉ। ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ?
ରବୀନ୍ଦ୍ର ମହାନ୍ତ।
ଏଇଟା ଭାଇନା କି ମାଛ ରଖିଛନ୍ତି?
ହାଇବ୍ରିଡ୍ ମାଗୁର।
ମାଗୁର। ଆଉ ସବୁ ବଞ୍ଚିଛନ୍ତି ବୋଧେ?
ସବୁ ସବୁ ବଞ୍ଚିଛନ୍ତି।
ସବୁ ଦେଖନ୍ତୁ। ମାଛଟା ସବୁ ବଞ୍ଚିଛନ୍ତି, ଫ୍ରେଶ ବୋଧେ ଧରା ହେଇକି ଅଣା ହେଇଛି। ଆଉ ଘରଟା ଭାଇ ଆପଣଙ୍କର କେଠି?
ଘର ବେତନଟି।
ବେତନଟି। ବେତନଟିର ଗୋଟେ ହାଟ ହୁଏ, ଯାଆନ୍ତି ନା? କି ବାର ସେଟା ହୁଏ?
ସୋମବାର, ଶୁକ୍ରବାର।
ସୋମବାର ଶୁକ୍ରବାର ହୁଏ।
ବାଦାମ ଅଛି, ମିକ୍ସଚର ଅଛି, କାଜୁ ଅଛି, ଡାଲି ବୁଟ ଅଛି, ଚେନାଚୁର ଅଛି, କଞ୍ଚା ବୁଟ ଅଛି, ସିଝା ବୁଟ ଅଛି।
ଆଚ୍ଛା, ଆମର ସବୁ ସ୍ନାକ୍ସ ଆଇଟମ୍ ରଖିଛନ୍ତି, ତା ବାଦରେ ଗଜା ବୁଟ ମଧ୍ୟ ମଉସା ରଖିଛନ୍ତି। ମଉସା, ଘରଟା କେଉଁଠି?
ଦାନ୍ତିଆ।
ଦାନ୍ତିଆ ମୁହାଁ। ତ ସାଙ୍ଗମାନେ, ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିଲେ ବେତନଟି ହାଟରେ କିଭଳିଆ ଆମର ସବୁ ମାଂସକୁ ସ୍ପଟ୍ ଉପରେ ରୋଷେଇ କରିକି ଦେଉଥିଲେ, ଜଣେ ଭାଇ ଥିଲେ। ତ ଆଜି ସେଇଭଳିଆ ଗୋଟେ ଆମର ଜଣେ ମଉସା ଅଛନ୍ତି ଆଉ ସବୁ କିଛି ମାଂସକୁ ରୋଷେଇ କରିକି ଦେଉଛନ୍ତି ଆଉ ସେମ୍ ପ୍ରାଇସ୍, ମାନେ କୋଇନ୍ସିଡେଣ୍ଟଲି ମାନେ ସେମ୍ ପ୍ରାଇସ୍ ରହିଛି। ଆଉ କେମିତି କ'ଣ ରେଟ୍ ଅଛି ଆଉ କେଉଁ କେଉଁ ସବୁ ମାଂସକୁ ରୋଷେଇ କରି ଦେଉଛନ୍ତି, ଆସନ୍ତୁ ଦେଖିବା। ମଉସା, କେମିତି କ'ଣ ଚାଲିଛି ବେପାର?
ହଁ, ବେପାର ଭଲ ଚାଲିଛି।
ଆଚ୍ଛା, କି କି ମାଂସ ସବୁ ଦେଲେ ରୋଷେଇ କରିଦେବେ?
ମାନେ ବିଶେଷ କରି ଆମର ଖାସୀ ମାଂସ, ଛେଳି ମାଂସ, କୁକୁଡ଼ା ମାଂସ, ଆଉ ଏଠିକା ମୟୂରଭଞ୍ଜର ଫେମସ୍ ମାଂସ ହେଲା ଘୁଷୁରୀ ମାଂସ।
ଘୁଷୁରୀ ମାଂସ। ଆଚ୍ଛା, ଏଇସବୁ ଜିନିଷ ଦେଲେ ଆପଣ ରୋଷେଇ କରିକି କେତେ ସମୟ ଭିତରେ ଦେବେ?
15 ମିନିଟରୁ 20 ମିନିଟ୍ ଭିତରେ ଆମେ ରୋଷେଇ
ରେଡି କରିକି ଦେଇଦେବେ। ପୁରା ଟେଷ୍ଟି ଟେଷ୍ଟି ଚିକେନ କିମ୍ବା ଯାହା ହଉ, ଏଇଠି ଆମେ ଖାଇବା ସ୍ପଟ୍ ଉପରେ।
ହଁ।
ଆଚ୍ଛା।
ନିହାତି।
ଅଧ କିଲୋ ମାଂସ ଦେଲେ ଆପଣ କେତେ ଟଙ୍କା ନେବେ?
ଅଧ କିଲୋ ମାଂସକୁ ଆମେ 50 ଟଙ୍କା ନେଉଛୁ ମେକିଂଟା।
ଆଚ୍ଛା, ତା ସହିତ ଆପଣଙ୍କର ରହିବ ମାନେ ଜାଳେଣୀ ରହିଲା ଆପଣଙ୍କର, ମସଲା ରହିଲା ଆପଣଙ୍କର।
ମସଲା, ଜାଳେଣୀ, ମସଲା, ପୁରା ଟୋଟାଲ ଜିନିଷଟା ଆମର, ଖାଲି ମାଂସଟା ପହଞ୍ଚେଇଲେ ଆମେ କରିଦେବୁ।
ଆଚ୍ଛା, ମାଂସଟା କେବଳ ଆମର।
ଆଜ୍ଞା।
ଅଧ କିଲୋ ମାଂସ, ଯୋଉ ମାଂସ ଦଉଛନ୍ତି, ଅଧ କିଲୋ ମାଂସ ଦେବେ, 50 ଟଙ୍କା ଆପଣଙ୍କର।
ମାଂସ ଦେଲେ ଆମେ ରୋଷେଇ କରିକିନା ଆମେ 50 ଟଙ୍କା ନେଉ।
ଶିବୁନ, ଖରା ତ ଯେଭଳିଆ କଲାଣି, ଆଉ ଚାଲି ହଉନି, କ'ଣ କରିବା?
ଖଜୁର ଚାଟଟା ମାରିଦେବା ଟିକେ।
ଏମାନେ ଏଇ ବାରମାଇଲ ହାଟରେ ମିଳିବ?
ଅଛି ନା, ସବୁ ଆଭେଲେବୁଲ।
ତ କୋଉଠି ଅଛି, ଚା ଯିବା।
ଆସ।
ଭାଉଜ, ଏଟା କ'ଣ ଖଜୁର ଚାଟ ନା?
ହଁ, ଖଜୁର।
ଆଚ୍ଛା, କେମିତି କ'ଣ ରେଟ୍ ଅଛି ଏଟା?
10 ଟଙ୍କା, 20 ଟଙ୍କା।
ଆମର ଗ୍ଲାସ୍ 10 ଟଙ୍କା ଅଛି ଆଉ 20 ଟଙ୍କା ଅଛି।
ଗ୍ଲାସ୍ 10 ଟଙ୍କା, 20 ଟଙ୍କା। ହଁ।
ଆଚ୍ଛା, ଏଇଟା ମାନେ ଫ୍ରେଶ୍ ପୁରା ସକାଳୁ ସକାଳୁ ଖଜୁର ଚାଟଟା ଅଣା ହେଇଛି ବାହାର କରିକି ନା?
ହଁ।
ଆମକୁ ତ ଲାଗୁନି ଯେ ବାରମାଇଲ ହାଟରେ ଆମେ ମାନେ ବୁଲିକି ସାରିପାରିବା। ତଥାପି ମାନେ ପାଖାପାଖି ବହୁତ ସେକ୍ସନକୁ ଆମେ ଯାଉଛେ, ତା ବାଦରେ ପାଖରେ ପାଖରେ ବହୁତ ଜିନିଷ ରହିଛି, ଯେଉଁଟାକି ମାନେ ଏପଟ ସେପଟ ହେଇଯାଉଛି ଜିନିଷ ଗୁଡ଼ାକ। ତ ବର୍ତ୍ତମାନ ଆମେ ଅଛେ ମାଛ ଏବଂ ଶୁଖୁଆ ସେକ୍ସନରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେଟ୍ ଅଛି ଶୁଖୁଆ ଆଉ ମାଛ। ତ କିଛି ଦେଖେଇଛି, ଆଉ ଟିକେ ଦେଖିବା ମାଛ କେମିତି କ'ଣ ରେଟ୍ ଅଛି, ତା ବାଦରେ ଆମେ ଦେଖିବା ଶୁଖୁଆ।
ମାଛ ଅଛି, ଏଟା ହେଉଛି ମୁଠା ଫାସି, ଏଟା ହେଉଛି ମଞ୍ଜାରି, ସେଟା ହେଉଛି ମିଳ ମାଛ।
ମିଳ ମାଛ। ଆଚ୍ଛା, କେମିତି କ'ଣ ରେଟ୍ ଅଛି?
ଏଗୁଡ଼ା 500କୁ 40 ଟଙ୍କା, ଇଏ 550 ଟଙ୍କା, ସେଟା 200 ଟଙ୍କା କିଲୋ।
ଶୁଖୁଆ ସବୁ ଭେରାଇଟି ରକମ ଅଛି। ଗରିବ ଲୋକ ପାଇଁ ଟିକେ କମା ଶୁଖା, ଧନୀ ଲୋକ ପାଇଁ ଟିକେ ଦାମିକା ଶୁଖା।
ଆଚ୍ଛା, ମାନେ ସବୁ ପ୍ରକାର ଶୁଖୁଆ ରଖିଛନ୍ତି?
ସବୁ କ୍ୟାଟାଗୋରୀ ରଖାହେଇଛି।
ଆଚ୍ଛା, ଆମର ଗୋଟେ ଦିଟା ଶୁଖୁଆ ନାଁ କହିଦିଅନ୍ତୁ।
ଏଇ ତେଲତାମ୍ପୁଡ଼ି, ଇଲସି, ରୁଳି, ଶିଡ଼ାମୁଣ୍ଡି, ଚିଙ୍ଗୁଡ଼ି।
ସବୁଠାରୁ ଦାମ ଶୁଖୁଆ ନାଁଟା ମୋତେ କୁହନ୍ତୁ।
ସାଡ଼ାପତ୍ରୀ।
କେତେ କିଲୋ କେତେ?
400 ଟଙ୍କା।
400 ଟଙ୍କା।
ହଁ।
ସବୁଠାରୁ କମ୍ ଯେଟା ଆମର ସେଟା କୁହନ୍ତୁ।
କମ ଏଇ ଶିଡ଼ାମୁଣ୍ଡି, ରୁଳି, ତେଲତାମ୍ପୁଡ଼ି, ଫିରକି।
ସିଏ କି ରେଟ୍ ଆସିବ?
200 ଟଙ୍କା କିଲୋ।
ଭାଇ, ଚିଙ୍ଗୁଡ଼ି ଶୁଖୁଆ କେମିତି କ'ଣ ରେଟ୍ ଅଛି?
ଚିଙ୍ଗୁଡ଼ି 20 ଟଙ୍କା ସାର୍।
କେତେ ଅଛି ଆମର କିଲୋଟା?
କିଲୋ 200।
200।
ସେମିତି ଯଦି ବେଶୀ ନିଆ ହୁଏ ତାହେଲେ କମ୍, 20 ଟଙ୍କା ଡିସକାଉଣ୍ଟ ହେବ।
ଅଲଣା ଶୁଖୁଆ କେତେରୁ ଷ୍ଟାର୍ଟ ହେଉଛି?
20।
ସେଇ ସେମ୍?
ସେମ୍।
ଆଚ୍ଛା, ଆପଣଙ୍କ ପାଖରେ ସବୁଠାରୁ ଅଧିକ ଦାମ ଶୁଖୁଆ କୋଉଟା ଅଛି?
ସେଇ ସାଡ଼ାପତ୍ରୀ।
କେତେ କିଲୋ?
400।
400 ଟଙ୍କା କିଲୋ।
ଆଚ୍ଛା, ଆଉ ସବୁ ପ୍ରକାର ଭେରାଇଟି ଶୁଖୁଆ ରଖିଛନ୍ତି?
ଭେରାଇଟି ଏଇ ସବୁ ଏଇନା ଏଇଠି ଏତିକି ଭେରାଇଟି ଅଛି, ଆଉ ଆସେ ଭେରାଇଟି ଏଇଥର।
ଆଉ ବାଦରେ ଆଉ ଅନ୍ୟ ଭେରାଇଟି ଅଛି?
ହଁ।
ଇଲିଶ ଶୁଖୁଆ ରଖିଛନ୍ତି କି?
ନା, ଇଲିଶି ନାହିଁ, ମୁଁ ସାର ଦେଇଛି।
ଏବେ ଆସୁନି?
ଏଇନା ସିଜନ ଟିକେ ଡାଉନ୍।
ମୋଷ୍ଟ ଏୱେଟେଡ୍ ମୋମେଣ୍ଟ ମାନେ ଆମର ଘୁଷୁରୀ ମାଂସ, ଯେଉଁ ଜାଗାରେ ଘୁଷୁରୀ ମାଂସ କଟାଯାଏ। ଆସନ୍ତୁ ଯିବା ସେଇ ଜାଗାକୁ, ଆଉ କେମିତି କ'ଣ ସବୁ ଅଛି ପ୍ରାଇସ୍ ଦେଖିବା, କାହିଁକିନା ମୟୂରଭଞ୍ଜରେ ଘୁଷୁରୀ ମାଂସ ପୁରା ଫେମସ୍। ଆଉ ପୁରା ଏଇଟା ଯେଉଁ ଦେଖୁଛନ୍ତି ଆମ ପଛରେ ପୁରା ଘୁଷୁରୀ ମାଂସ ବଜାରଟା, କେମିତି କ'ଣ କେଜିରେ ବିକ୍ରି ହେଉଛି ଆଉ କେତେ କ'ଣ ଦୋକାନ ଅଛି, ଆସନ୍ତୁ ଦେଖିବା।
ଏଇଟା ଘୁଷୁରୀ ମାଂସ।
ଘୁଷୁରୀ ମାଂସ, ମୟୂରଭଞ୍ଜର ଫେମସ୍ ଘୁଷୁରୀ ମାଂସ।
ମାଂସ।
ଆଉ ଖାସୀ ଅପେକ୍ଷା ତ ଏବେ ଘୁଷୁରୀ ମାଂସ ଫେମସ୍ ପୁରା।
ଫେମସ୍।
କେମିତି କ'ଣ ରେଟ୍ ଅଛି?
260।
260। ଦାନ୍ତିଆ ମୁହଁରେ 280।
ନା, ସେ ଦାନ୍ତିଆ ମୁହଁରେ ବି 260।
ମାନେ କେତେବେଳେ କମ୍ ବେଶୀ ଚାଲିଛି?
କମ୍ ବେଶୀ ଚାଲିଛି।
ସବୁ ଚିକେନ ରେଟ୍ ଭଳିଆ ଏସବୁ ବି ରେଟ୍ କମ୍ ବେଶୀ ଉଚ୍ଚ ତଳ ହୁଏ ଆଉ। ଆଚ୍ଛା, କେବଳ ଘୁଷୁରୀ ମାଂସ ନା ଆଉ କିଛି?
ନା, କେବଳ ଘୁଷୁରୀ ମାଂସ।
କେମିତି କ'ଣ ଅଛି କେଜି?
ଏଇଟା ହେଉଛି ବାରମାଇଲ ହାଟ। ଆମର ମାଂସ, ମଟନ ମାଂସ ହେଉଛି 400 ଟଙ୍କା କିଲୋ।
400 ଟଙ୍କା କିଲୋ?
400 ଟଙ୍କା ଆଜ୍ଞା। ଏ ମଟନ ଆମର ମାଇ ମଟନ ଏକା।
ଆଚ୍ଛା, ଧାଡ଼ି?
ହଁ ଆଜ୍ଞା।
ଆଚ୍ଛା, ଧାଡ଼ି ଆମର ରହିଛି 400 ଟଙ୍କା କିଲୋ।
400 ଟଙ୍କା କିଲୋ।
ଆଉ ଯଦି ଖାସୀ ଉପରେ ଆସିବା?
ଖାସୀ 750 ଆଜ୍ଞା।
750।
750 ଟଙ୍କା।
ବ୍ରଏଲରଟା 200 ଟଙ୍କା, ହେଚିଡ଼ି 220 ଟଙ୍କା।
ଆଚ୍ଛା, ବ୍ରଏଲର 200, ହେଚିଡ଼ି ହେନେ 220। ତା ବାଦରେ ଦେଶୀ ଏକା ବିକନ୍ତି କି?
ଦେଶୀ ନାହିଁ।
ଦେଶୀ ଚାଲେନି ଏଠି। କି କି ଚାଉଳ ସବୁ ମଉସା ଅଛି?
ଆଜ୍ଞା, ନାଲି ଚାଉଳ ହେଉଛି, ନାଲି ଚାଉଳ 28 ଟଙ୍କା।
ଆଚ୍ଛା।
ତାପରେ 26 ଟଙ୍କା।
ହଁ।
ତାପରେ 28।
ଆଚ୍ଛା।
ତାପରେ 28।
ତାପରେ?
ତାପରେ 30।
ଆଚ୍ଛା, 30ଟା ଯେଉଁ ମାନେ କ'ଣ ଦେଶୀ ନା କ'ଣ?
ନା, ଦେଶୀ ନୁହେଁ, ସେଇ କଣ୍ଟ୍ରୋଲର।
ଟିକେ କ୍ୱାଲିଟିର, ଟିକେ ଭଲ କ୍ୱାଲିଟିର ଆସିବ।
ଆପଣ କମ୍ପାନୀ ଦେଖିକି ରେଟ୍ ଅଛି। ୱାଇଟେକ୍ସର ହେବ 130 ଟଙ୍କା।
ଆଚ୍ଛା, ପୁରା ତଳୁ କେତେରୁ ଷ୍ଟାର୍ଟ ହେଉଛି?
20 ଟଙ୍କା।
ବେଲ୍ଟ କେତେରୁ କ'ଣ ଷ୍ଟାର୍ଟ ହେଉଛି?
100ରୁ 300 ଟଙ୍କା।
100ରୁ 300 ଭିତରେ ଅଛି। ଆଚ୍ଛା, ଆଉ ତାପରେ ରହିଲା ଆମର ହାତୀ ଖେଦା ଟର୍ଚ୍ଚ, ମାନେ ବଡ଼ ଟର୍ଚ୍ଚ, କେମିତି କ'ଣ ଷ୍ଟାର୍ଟ ସେଟା?
ସେଟା 2200 ଟଙ୍କା ଅଛି, 1500 ଅଛି, 1000 ଅଛି।
ପାଉଁଜି ଅଛି, ମଙ୍ଗଳସୂତ୍ର ଅଛି, ଆଉ କାନଫୁଲ ଅଛି।
ଆଚ୍ଛା, ଇୟରିଙ୍ଗସ୍। ଆଚ୍ଛା, କେମିତି କ'ଣ ରେଟ୍ ଷ୍ଟାର୍ଟିଂ ହେଉଛି ଆମର ଯେଉଁ ଇୟରିଙ୍ଗସ୍ ରହିଛି, କାନଫୁଲ?
କାନଫୁଲ ଆମ 30ରୁ 150 ଯାଏଁ ଅଛି।
30ରୁ 150 ଯାଏଁ ଅଛି। ଆଉ ମଙ୍ଗଳସୂତ୍ର?
ମଙ୍ଗଳସୂତ୍ର ସେଇଭଳିଆ।
ଆଚ୍ଛା, ତାପରେ ରହିଲା ଆମର ପାଉଁଜି। ପାଉଁଜି କେତେରୁ କ'ଣ ଷ୍ଟାର୍ଟିଂ ହେଉଛି?
ପାଉଁଜି ବି ଆମର 50 ପାଖରୁ ଷ୍ଟାର୍ଟିଂ, 100, 150।
ଆଚ୍ଛା।
ଏଇସବୁ ମହାକାଳୀ କମ୍ପାନୀର ଶାଢ଼ୀ।
ଆଚ୍ଛା।
ଏଇଗୁଡ଼ାକ ଆପଣଙ୍କର ରେଟ୍ 700, 750 ଏମିତିଆ ଦିଆଯାଉଛି।
ଆଚ୍ଛା, ମହାକାଳୀର?
ମହାକାଳୀର।
ଆଚ୍ଛା।
ଆଉ ଗୋଟେ ଶାରଦାର ଗୋଟେ ଆସିଛି ନୂଆ ଡିଜାଇନ, ଏଗୁଡ଼ାକ ସେଇ 300, 350 ଏମିତିଆ ବିକ୍ରି କରୁଛୁ।
ଆଚ୍ଛା, ଏଇଟା କେଉଁ ଶାଢ଼ୀ କହିଲେ?
ଏଇଟା ପାଞ୍ଚି ଶାଢ଼ୀ।
ପାଞ୍ଚି ଶାଢ଼ୀ।
ପାଞ୍ଚି ଶାଢ଼ୀ ମୟୂରଭଞ୍ଜରେ ଏଇଟା ବହୁତ ବିକ୍ରି କରୁଛୁ।
ମୟୂରଭଞ୍ଜର ଫେମସ୍ ଶାଢ଼ୀ।
ହଁ, ଫେମସ୍ ପାଞ୍ଚି ଶାଢ଼ୀ। ଏଗୁଡ଼ା ଆପଣଙ୍କର 700ରୁ 800 ଭିତରେ ଦିଆହେଉଛୁ।
ତ ସାଙ୍ଗମାନେ, ଆଉ ଏଇ ଭାଇ ଆମର ପୁଣି ଥରେ ଦେଖା ହେଇଗଲେ, ସାତ ଭାଇଆରେ ଆମର ଦେଖା ହେଇଥିଲେ, ଆଉ ସେଦିନ ତ ସବୁ କିଛି କହିଥିଲେ। ଆଉ ଆଜି କେମିତି କ'ଣ ବେପାର ଅଛି ଭାଇ?
ହଁ, ଆଜି ବର୍ତ୍ତମାନ ତ ଟିକେ ଇଏ ମାନ୍ଦା ଅଛି, ତ 10ଟା, 9ଟା 10ଟା ବେଳକୁ ଲାଗିଯିବ।
ଭିଡ଼ ଲାଗିବ।
ବର୍ତ୍ତମାନ ତ ଶୀତ, ବର୍ତ୍ତମାନ ଏଇ ସୁଇଟର ଫୁଇଟର ଏସବୁ ରଖା ହେଇଛି।
ଆଚ୍ଛା, ଶୀତ ଦିନ ପାଇଁ ଭାଇ ଆମର ସବୁ ଶୀତ ବସ୍ତ୍ର, ସୁଇଟର ହଉ, ଜ୍ୟାକେଟ ହଉ, ଆଉ ହୁଡି ହଉ, ସବୁ ଜିନିଷ ଆଣିକି ଭାଇ ଆମର ରଖିଛନ୍ତି।
ବହୁତ ଆଇଟମ୍ ଜିନିଷ ରଖା ହେଇଛି।
ଆଚ୍ଛା, ଗୋଟେ ଦିଟା କହିଦିଅନ୍ତୁ କ'ଣ କ'ଣ ଅଛି।
ଦାଉଲି ଅଛି, କୁଢ଼ାରୀ ଅଛି।
ଆଚ୍ଛା।
ଦା ଅଛି, ରେଞ୍ଜ ଅଛି। ବାହାଘରିଆ ଖିଲକାତି ଅଛି। ଛେଳି ବେକ ଦିଆ ଘୁଙ୍ଗୁରୁ ଅଛି, ପ୍ଲାସ୍ ଅଛି, ଚୁଟି କାଟା ନା ବାଳ କାଟା କଇଁଚି ଅଛି।
ମାନେ ଲୁହାର ସବୁ ଜିନିଷ ରଖିଛନ୍ତି।
ହଁ, ସାମଗ୍ରୀ।
ଆଚ୍ଛା, ଏବେ ଜିନିଷଟା ହେଉଛି ଯେ ଲୁହା ଜିନିଷ ପ୍ରାୟତଃ ପିସ୍ ଦ୍ୱାରା ବିକ୍ରି ହୁଏ କିମ୍ବା ଓଜନରେ ବିକ୍ରି ହୁଏ।
ଓଜନରେ ବିକ୍ରି ହୁଏ।
ଆପଣଙ୍କର କେମିତି କ'ଣ ରେଟ୍ ଚାଲିଛି?
ଓଜନରେ ଦିଆହଉଛି, ପିସ୍ ହିସାବରେ ଦିଆହଉଛି।
ଆଚ୍ଛା, ପନିର ଗୁଡ଼ା କେମିତି କ'ଣ ରେଟ୍ କହୁଛନ୍ତି?
165, 110, 145।
ମାନେ ବ୍ୟାଗ୍ ଦୋକାନ କହିବା ନା ଇଲେକ୍ଟ୍ରିକ୍ ଦୋକାନ କହିବା?
ସବୁ ଟାଇପ୍ ଭେରାଇଟି ଆପଣଙ୍କ ସପ ଫପ ବି ଅଛି।
ଆଚ୍ଛା।
ଲଗେଜ, ଟ୍ରଲି ବ୍ୟାଗ୍, ଫଲି ବ୍ୟାଗ୍, ସବୁ ଟାଇପ୍ର ଜିନିଷ ଅଛି।
ସବୁ ଜିନିଷ ରଖିଛନ୍ତି ଆପଣ, ପୁରା ଭେରାଇଟି ସପ୍।
ଆପଣଙ୍କର ପୁଅ ଆଇଟମ୍ ପାଖରୁ ଝିଅ କାନଫୁଲ, ନାକ କାନ ଫୁଡ଼େଇବା, ନାକ ଫୁଡ଼େଇବା।
ଆଚ୍ଛା।
ତାପରେ ଆପଣଙ୍କର ପୁଅର ଭେରାଇଟି ଆଇଟମ୍ ସବୁ, ବ୍ରେସଲେଟ୍ ଫ୍ରେସଲେଟ୍, ଷ୍ଟାଇଲିଶ ଆଇଟମ୍ ସବୁ।
ଆଚ୍ଛା, ସବୁ ଜିନିଷ ତାହେଲେ ରଖିଛନ୍ତି।
ସବୁ ଜିନିଷ କିଛି ଅଛି।
ଆପଣଙ୍କ ନାଁଟା ଭାଇ କ'ଣ କୁହନ୍ତୁ?
ସନ୍ଦୀପ ଦାସ।
କି ଲଡୁ?
ଖସା ଲଡ଼ୁ।
ଆଉ କେମିତି କ'ଣ ଦଉଛନ୍ତି?
ଏ ଟଙ୍କାରେ ନା 10ଟାକୁ 10 ଟଙ୍କା ଆଉ।
ମାନେ ଟଙ୍କା କରି ଦେଇ ଦଉଛନ୍ତି ନା ଖସା ଲଡୁ?
ନାଇଁ, ଟଙ୍କାରେ ନାହିଁ, 10ଟାକୁ 10 ଟଙ୍କା।
ଟଙ୍କାଟେ ପଡୁଛି ରେଟ୍, ଟଙ୍କାଟେ ପଡ଼ିଲା ହିସାବରେ ଆଉ କ'ଣ।
ଆଜ୍ଞା।
ନିଜେ ବନାନ୍ତି?
ନିଜେ ନିଜେ।
ଆଉ କେବଳ ଖସା ଲଡୁ ବେପାର କରନ୍ତି ନା କ'ଣ?
ନା, ସବୁଦିନ।
ଆଚ୍ଛା, ଆଉ ଆପଣଙ୍କ ଘରଟା?
ଘର ହେଉଛି ରାସନପୁର।
ତ ସାଙ୍ଗମାନେ, କିଛି ଏମିତି ଥିଲା ଆପଣମାନଙ୍କର ବାରମାଇଲ ହାଟ। ଆଉ ଇନଷ୍ଟାଗ୍ରାମ କମେଣ୍ଟ ସେକ୍ସନ ତ ପୁରା ଫୁଲ୍ କରିଦେଇଛନ୍ତି, ବାରମାଇଲ ହାଟ ଆସ, ବାରମାଇଲ ହାଟ ଆସ। ଆଉ ବାରମାଇଲ ହାଟଟା କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ଜଣାନ୍ତୁ।
ତା ବାଦରେ ଯେଉଁ ଭାଇମାନେ ଆମକୁ କହୁଛନ୍ତି ଯେ ଏଇ ହାଟକୁ ଆସନ୍ତୁ, ସେଇ ହାଟକୁ ଆସନ୍ତୁ, ଆପଣ କନଫର୍ମ ହେଇକି ସେ ଜିନିଷଟାକୁ ଆମକୁ ପ୍ରାଙ୍ଖଣ ଭାବରେ ବୁଝାନ୍ତୁ ଯେ କେଉଁ ବାରରେ ହେଉଛି ଆଉ କେଉଁ ସମୟରେ ହେଉଛି। ଆଉ ଏଇଭଳିଆ ଆମର ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱର। ରହିଲି, ଜୟ ଜଗନ୍ନାଥ।